ଗାଇସ୍, ଦେଖିପାରୁଛନ୍, ଅନେକ ଲୋକ ଏନେ ବହୁତ ବହୁତ ଅଛନ୍।
ପୂଜିତା ହେଉଛନ୍ତି ମା ଓଡ଼ିଶା।
ଆଉ ଗୋଟେ ଦେଖଉଛେ ମୁଇଁ।
ବିରଜା କ୍ଷେତ୍ରରେ ମାଙ୍କର ନାଭି ପଡ଼ିଛି ଏବଂ ତେଣୁ ତାକୁ ନାଭି କ୍ଷେତ୍ର ମଧ୍ୟ କୁହାଯାଏ। ଏବଂ ମାଙ୍କର ବାମ ପାଦଟା ବିମଳା କ୍ଷେତ୍ରରେ ପଡ଼ିଲା, ତେଣୁ।
ଦେଖିପାରୁଥିବେ ଗାଇସ୍। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ମାଣିକେଶ୍ୱରୀ ମା ସମସ୍ତଙ୍କୁ ବହୁତ ଘଣ୍ଟ ଘୋଡ଼େଇ କରି ରଖିଥାନ୍। ତ ଆଜି ବ୍ଲଗ୍ସଟା କାଣା ହେବା ଗାଇସ୍? ଆଜି ବ୍ଲଗ୍ସଟା ହେଲା ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବି ଯେନ୍ଟାକି ଛତର ଯାତ୍ରା ଆପଣମାନେ ଘରେ ରହିକିନା ଦେଖିପାରିବେ। ମୁଇଁ ଆପଣଙ୍କୁ ଡାଇରେକ୍ଟ ଦେଖାଇବି ଯାଇକିନା। ତ ଆଜି ହେଲା ଆମର 22 ତାରିଖ। ତ ଆଜି ହେଲା ଭବାନୀପାଟଣା ଯେନ୍ଟାକି ମା ମାଣିକେଶ୍ୱରୀ ଛତର ଯାତ୍ରା ହଉଛେ, ତ ସେଠି ଆସିଛେଁ। ଆପଣମାନେ ଯଦି ଘରେ ଅଛନ୍ ତ ଫାଷ୍ଟ ସବସ୍କ୍ରାଇବ୍ କରନ୍ ଆଉ ବେଲ୍ ଆଇକନ୍ ଅଲ୍ କରିଦିଅନ୍। ମୁଇଁ ଆପଣମାନକେ ଡାଇରେକ୍ଟ ଯାଇକିନା ଛତର ଯାତ୍ରାରେ ଦେଖଉଛେଁ। ତ ଫାଇନାଲି ପହଞ୍ଚିଛୁ ଗାଇସ୍, ଯେନ୍ଟାକି ଆମର ଛତର ଯାତ୍ରା ଆଗକେ ଅଛେ। ଇନେ ତ ବହୁତ ଲୋକ ଅଛନ୍, ଦେଖିପାରୁଥିବେ, ବହୁତ ଲୋକ ଅଛନ୍ ଇନେ। ଆର୍ ଇଆଡ଼େ ବଲି ମନ ଚାଲିଛେ। ଇଆଡ଼େ ଦେଖନ୍, ବଲି ଦେବା ଲାଗି ଇନେ ପ୍ରିପାରେସନ୍ କରିଛନ୍। ଇଆଡ଼େ ବଲି ଚାଲିଛେ ଦେଖ। ତ ଗାଇସ୍, ଦେଖିପାରୁଥିବେ, ବହୁତ ଲୋକ ଅଛନ୍ ଇନେ।
ଦିଲକେ ମୋର୍ ଚୁରାଲୁ, ମନକେ ମୋର୍ ଚୁରାଲୁ, ତୋର ଦିବା।
ଚାଲ ଆଗକେ ଯିବା। ତ ଗାଇସ୍, ଚାଲନ୍ ଆଗକେ ଯିମା ଦେଖ। ତ ଗାଇସ୍, ଇନେ ବହୁତ ବଲି ପଡ଼ିছে ଦେଖ ସାଇଡ୍ ସାଇଡ୍ରେ।
खूबसूरत है वो दिल का मेहमान।
ଦେଖିପାରୁଥିବେ, ଦାଦା ଇନେ ପୁରା ଅଛନ୍। ହାଇ କରିଦେ, ହାଇ।
ମା ମାଣିକେଶ୍ୱରୀଙ୍କର
ଦେଖିପାରୁଥିବେ ଗାଇସ୍।
ଦଶହରା ଉପଲକ୍ଷେ କଳାହାଣ୍ଡିବାସୀ ତଥା ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ତଥା ଯେତିକି ବି ମୋର ଭାଇ ଭଉଣୀ ଗୁରୁଜନ ସମସ୍ତେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଯେନ୍ଟାକି କଳାହାଣ୍ଡି ଭବାନୀପାଟଣା। ଇଆଡ଼େ ପରିମାଣ ବି ସବୁ ଦେଖ।
ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି ଯେ ସମସ୍ତେ ମଙ୍ଗଳରେ ରୁହନ୍, ସୁସ୍ଥ ରୁହନ୍। ମା ମାଣିକେଶ୍ୱରୀଙ୍କ ଠାରେ ମୋର ପ୍ରାର୍ଥନା।
ତ ଗାଇସ୍, ଇଆଡ଼େ ଦେଖିପାରୁଥିବେ।
ବାବୁ, ଏ ବାବୁ।
ଟିକେ ଟିକେ ତ ଦେଖିପାରୁଥିବେ, ଦା ଗୋଟେ ଇନେ ଅଛନ୍। ହାଏ। ତ ଦେଖିପାରୁଥିବେ, ଇଆଡ଼େ ବି ଅଛନ୍ ଆଜ୍ଞା ମାନେ ସବୁ ସଜେଇଛନ୍। ଚલો। ତ ଦେଖ ଗାଇସ୍, ଏନେ ବଲି ଦିଆ ହେଇଛେ। ହଁ, କର୍ମା ଶିବ ଭଗବାନ ବି ଇଆଡ଼େ ଦେଖଉଛେ, ଶିବ ଭଗବାନ ଗୋଟେ ବି ସେନେ ଅଛନ୍। ତ ଗାଇସ୍, ଆଗେ ଚାଲନ୍, ବିଚିତ୍ର ମଣିଷ ମାନେ ଦେଖଉଛେ। ତ ଇଆଡ଼େ ଦେଖିପାରୁଥିବେ।
ମୁଇଁ ଆଇନି ସକାଳ ଦେଖୁଛୁ।
ଫଟୋ।
ମାଙ୍କର ସେଇ କ୍ଷେତ୍ର।
ନଡ଼ିଆ ନେଇ ଛାଡ଼ ଆନବୁ।
ଆଉ କିଛି ସମୟ ଭିତରେ ଆପଣମାନେ ଚାହିଁ ଜାଣିଛନ୍ତି, ଆଉ କିଛି ସମୟ ଭିତରେ ମା ଦେଖାଦେବେ ଏବଂ ତାଙ୍କ ଦେଖାଦେବା ମାତ୍ରେ ସବୁ ଦୁଃଖ ଦୂର ହେଇଯିବ। ଆମର ଆଉ କୌଣସି ଦୁଃଖ ରହିବ ନାହିଁ। ବର୍ଷକୁ ଥରେ ମା ଆସିକି ସମସ୍ତଙ୍କର ଦର୍ଶନ କରନ୍ତି, ଯେମିତି ରଥଯାତ୍ରାରେ ଜଗନ୍ନାଥ ଯେମିତି ସମସ୍ତଙ୍କୁ ଜଗତର ନାଥ ଜଗନ୍ନାଥ ଦର୍ଶନ ଦିଅନ୍ତି, ମା ମାଣିକେଶ୍ୱରୀ ସେମିତି କଳାହାଣ୍ଡିବାସୀଙ୍କର ଦୁଃଖ।
ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗଲା, ଫାଷ୍ଟ ଯାଇକିନା ରାଜ ବ୍ଲଗ 3 ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ବେଲ୍ ଆଇକନ୍କେ ଅଲ୍ କରିଦିଅନ୍, ଯେହେତୁ ମୁଇଁ ଯେତେ ଭିଡ଼ିଓ ପୋଷ୍ଟ କରିବି ଆପଣ
ଆମେ ଉମରକୋଟ ଧାଙ୍ଗଡ଼ି ଟକି ମୋଟ ଆମେ ଉମର
ମାନେ ଦେଖିପାରବେ ଆଗେ। ସେ ପର୍ଯ୍ୟନ୍ତ ବିଦାୟ ନେସି ଆଉ ନେକ୍ସଟ ଭିଡ଼ିଓରେ ମିଲମା। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ହିନ୍ଦ, ଜୟ ଭାରତ।